ଗ୍ରୀନ ଜୋନରେ ଚାଲିବ ଓଏସ୍ଆରଟିସି ବସ୍। ରାଜ୍ୟରେ ଥିବା ଓଏସ୍ଆରଟିସି ବସ୍ ସମସ୍ତ ଗ୍ରୀନ ଜୋନରେ ଚାଲିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବସ୍ରେ ଯାତ୍ରୀଙ୍କଠାରୁ ଦୁଇ ଗୁଣା ଭଡ଼ା ନିଆଯିବ। ଗ୍ରୀନ ଜୋନରେ ଘରୋଇ ବସ୍ ଚଳାଇବାକୁ ଅନୁରୋଧ କରାଯାଇଥିଲା, ହେଲେ ବସ୍ ମାଲିକ ସଂଘ ରାଜି ନ ହେବାରୁ ଏପରି ନିଷ୍ପତ୍ତି ନିଆଯାଇଥିବା ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଗ୍ରୀନ ଜୋନରେ ଚାଲିବ ଓଏସ୍ଆରଟିସି ବସ୍। ରାଜ୍ୟରେ ଥିବା ଓଏସ୍ଆରଟିସି ବସ୍ ସମସ୍ତ ଗ୍ରୀନ ଜୋନରେ ଚାଲିବ। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି ଏବଂ ବସ୍ରେ ଯାତ୍ରୀଙ୍କଠାରୁ ଦୁଇ ଗୁଣା ଭଡ଼ା ନିଆଯିବ ବୋଲି ସୂଚନା ମିଳିଛି। ଏବଂ ଗ୍ରୀନ ଜୋନରେ ଯେତେବେଳେ ବସ୍ ଚଳାଇବାକୁ ନେଇକି ଅନୁରୋଧ କରାଯାଇଥିଲା, ବସ୍ ମାଲିକ ସଂଘ ରାଜି ହୋଇନଥିଲେ ଏବଂ ଏହାପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଗ୍ରୀନ ଜୋନରେ ବସ୍ ଚାଲିବ, ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପୂର୍ବରୁ ଯୋଉ ଅନୁରୋଧ କରାଯାଇଥିଲା ଗ୍ରୀନ ଜୋନରେ ବସ୍ ଚଳାଇବାକୁ ନେଇ, ତେବେ ଆମେ ଯଦି ଦେଖିବା ଘରୋଇ ବସ୍ ବା ସଂଘ ଯୋଉ ରହିଛି ସେମାନେ ରାଜି ହୋଇନଥିଲେ। ତେବେ ବର୍ତ୍ତମାନ ଗ୍ରୀନ ଜୋନରେ ବସ୍ ଚାଲିବ, କିନ୍ତୁ ଦୁଇ ଗୁଣା ଭଡ଼ା ନିଆଯିବ। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଅଧିକ କଣ ସୂଚନା ରହୁଛି ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆଜି କଟକରୁ, ଆଜି ଭୁବନେଶ୍ୱରରୁ କଟକ ଗୋଟେ ଅଲରେଡି ବସ୍ ଚାଲିଛି, ସରକାରୀ ବସ୍।
ହୁଁ
ଏଇଟା କେବଳ ସରକାରୀ କର୍ମଚାରୀ ମାନଙ୍କ ପାଇଁ ଭଡା ରହିଛି 30 ଟଙ୍କା କଟକରୁ ଭୁବନେଶ୍ୱର। କିନ୍ତୁ ଆଜି ଯାହା ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି, ଯୋଉ ବର୍ତ୍ତମାନ ବ୍ୟବସ୍ଥା ରହିଛି, ଯୋଉ କଟକଣା ରହିଛି, କେବଳ ଗ୍ରୀନ ଜୋନରେ ବସ୍ ଚାଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ହୁଁ
ସେ ଦୃଷ୍ଟିରୁ, କାରଣ ଆ ଭିତରେ ଆପଣ ଜାଣିଛନ୍ତି ଘରୋଇ ବସ୍ ମାଲିକ ସଂଘ ଅନେକ ଦାବି ରଖିଛି ରାଜ୍ୟ ସରକାରଙ୍କ ଆଗରେ।
ହୁଁ
ତେଣୁ ସେମାନଙ୍କ ଦାବି ଯେହେତୁ ପୂରଣ ହେଇନାହିଁ, ତେଣୁ ସେମାନେ ବସ୍ ଚଲେଇବା ପାଇଁ ଅମଙ୍ଗ ହଉଛନ୍ତି। କିନ୍ତୁ ତାଙ୍କୁ ବସ୍ ଚଲେଇବା ପାଇଁ ଗ୍ରୀନ ଜୋନରେ ଅନୁରୋଧ କରୁଛନ୍ତି, ସରକାର ଅନୁରୋଧ କରୁଛନ୍ତି, ମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି।
ହୁଁ
କିନ୍ତୁ ଆ ଭିତରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯେତିକି ସବୁ ଗ୍ରୀନ ଜୋନ ରହିଛି ଆଉ ସେଠି ଯୋଉ ଓଏସଆରଟିସି ର ବସ୍ ସବୁ ରହିଛି, ସେ ଏରିଆରେ ବସ୍ ଚଲେଇବା ପାଇଁ ନିଷ୍ପତ୍ତି ହେଇଛି।
ହୁଁ
ତା ପୁଣି ଦୁଇ ଗୁଣ ଭଡା, ଅର୍ଥାତ୍ ବର୍ତ୍ତମାନ ଧର କଟକରୁ ଭୁବନେଶ୍ୱର ଯିବା ପାଇଁ ଯୋଉ ଯେତିକି ଭଡା ଥିଲା ତାର ଡବଲ ଦବାକୁ ପଡିବ ଯାତ୍ରୀ ମାନଙ୍କୁ।
ହୁଁ ହୁଁ
ଅର୍ଥାତ୍ ଇଏ ଯୋଉ ଆଜିଠୁ ଗୋଟିଏ ବସ୍ ଚାଲିଛି, ଆଗାମୀ ଦିନରେ ଏଇ ଯୋଉ ରହିଛି ଗ୍ରୀନ ଜୋନ ଗୁଡିକ ରହିଛି, କାରଣ ଆପଣ ଜାଣିଛନ୍ତି ଆ ଭିତରେ କିଛି ଗ୍ରୀନ ଜୋନ ମଧ୍ୟ ରେଡ ଜୋନକୁ ପରିଣତ ହେଇଛି। କିନ୍ତୁ ଆପଣ ଜାଣିଛନ୍ତି ଏଇ ଯୋଉ ରେଡ ଜୋନ ପରିଣତ ହଉଛି, ତେଣୁ ସେଥିପାଇଁ ବର୍ତ୍ତମାନ ଗ୍ରୀନ ଜୋନ କମିବାରେ ଲାଗିଛି।
ହୁଁ
ତ ଏସବୁ ଦୃଷ୍ଟିକୁ ରଖିକି, କାରଣ ଆପଣ ଯୋଉଠି ଗ୍ରୀନ ଜୋନ ରହିଛି ସେସବୁ ଅଞ୍ଚଳରେ ଆପଣ ଯଦି ଦେଖିବେ ତାହେଲେ ବସ୍ ଚଳାଚଳ କରିବା ପାଇଁ, ସରକାରୀ ବସ୍ ଚଳାଚଳ କରିବା ପାଇଁ ରାଜ୍ୟ ସରକାର ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି, ଯୋଉଟା କି ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି।
ହଁ, ପ୍ରୀତିକାନ୍ତ, ଗୋଟିଏ ଦାବି ରହିଥିଲା ଯେ ଯେତେବେଳେ ଗ୍ରୀନ ଜୋନରେ ବସ୍ ଚାଲିବ ସେତେବେଳେ ତା ମଝିରେ ମଧ୍ୟ ରେଡ୍ ଜୋନ୍ ଆସୁଛି, ଏ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା।
ତାଙ୍କ କହିବା କଥା
ଆକୁ ନେଇକି କିଛି ଆଲୋଚନା ହୋଇଛି କି?
ନା, ଦେଖନ୍ତୁ, ଘରୋଇ ବସ୍ ମାଲିକ ସଂଘ ତାଙ୍କର ଅନେକ ଦାବି ରଖିଛନ୍ତି, କିନ୍ତୁ ସେ ଦାବି ଅନୁସାରେ ରାଜ୍ୟ ସରକାର ଗୋଟିଏ ନିଷ୍ପତ୍ତି ନେଇଥିଲେ, ଅର୍ଥାତ୍ ତାଙ୍କର ଯେତିକି ଭଡା ବର୍ତ୍ତମାନ ସେମାନେ ଯାତ୍ରୀଙ୍କ ଠାରୁ ଆଦାୟ କରୁଥିଲେ ସେ ଭଡାଟାକୁ ଦୁଇ ଗୁଣ କରିବା ପାଇଁ ସରକାର ପରମିଶନ ଦେଇଥିଲେ, ଅନୁମତି ଦେଇଥିଲେ।
ହୁଁ
କିନ୍ତୁ ଏଥିରେ ବର୍ତ୍ତମାନ ସୁଦ୍ଧା ଘରୋଇ ବସ୍ ମାଲିକ ସଂଘ ଅରାଜି ରହିଛି, ଯୋଉଟା କି ବସ୍ ଚଳାଚଳ କରୁନାହାନ୍ତି, କାରଣ ସେମାନେ ଦେଖୁଛନ୍ତି ୟା ଦ୍ୱାରା ସେମାନଙ୍କର ଅଧିକ କ୍ଷତି ହବ, ତା ସହିତ ଅନେକ ଦାବି ମଧ୍ୟ ରଖୁଛନ୍ତି।
ହୁଁ।
ତ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଆପଣ ଯଦି ଦେଖିବେ ତାହେଲେ ଆପଣଙ୍କ ଯେହେତୁ ଗ୍ରୀନ ଜୋନ ଗୁଡିକରେ ବସ୍।
ଆମର ଯେଉଁ ଓଏସ୍ଆରଟିସି ବସ୍ ସବୁ ରହିଛି ବିଭିନ୍ନ ଇଏରେ, ଆମେ ତ ସମସ୍ତଙ୍କୁ କହିଛୁ ଯେ ଯେଉଁମାନେ ଡବଲ ରେଟ୍ ନେଇ ଯେଉଁ ଭଡ଼ା କରିକି ଗ୍ରୀନ୍ ଜୋନ୍ରେ ସବୁ ବସ୍ ଚଲାଇବା ପାଇଁ ପ୍ରାଇଭେଟ୍ ଭାଇ ବସ୍ ଆସୋସିଏସନକୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ବି ଚଲେଇ ପାରିବେ। ଏବଂ ଓଏସ୍ଆରଟିସିର ଯେଉଁ ଆମର ଅଛି ବସ୍ ଗୁଡ଼ାକ, ତାକୁ ମଧ୍ୟ କୁହାହେଉଛି, ସେମାନଙ୍କୁ ମଧ୍ୟ ସେ ଅର୍ଡ଼ର ବଳରେ ସେମାନେ ମଧ୍ୟ ସେ ଜୋନ୍ ଗୁଡ଼ାକରେ, ଯେଉଁ ଜୋନ୍ ଅଛି ଗ୍ରୀନ୍ ଜୋନ୍, ସେଥିରେ ଓଏସ୍ଆରଟିସି ବସ୍ ମଧ୍ୟ ଚାଲିପାରିବ।
ସେମିତି।
ନା, ଏବେ ତ ଘରୋଇ ବସ୍ ସଂଘ ବାଲା ଚଲଉନାହାନ୍ତି।
ନାଇଁ, ଚଲେଇ ନାହାନ୍ତି। ସେ ତ ବିଚାର କରିବେ, ତାଙ୍କ ଭିତରେ ଆଲୋଚନା କରିକିରି କରିବେ। ଯେହେତୁ ଏ ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଯେଉଁ ରହିଥିଲା, ସେ ଡିମାଣ୍ଡକୁ ଆମେ ତ କେନ୍ଦ୍ର ସରକାରଙ୍କ ପାଖରେ ସେଗୁଡ଼ା ଉତ୍ଥାପନ କରିଛୁ। ଆମ ରାଜ୍ୟ ଇଏରେ ମଧ୍ୟ ବିଚାର ବିମର୍ଶ ସେଟା କ'ଣ ସେମାନଙ୍କ ପାଇଁ କରାଯାଇପାରିବ ଚାଲିଛି। ତା ସତ୍ତ୍ୱେ ସେମାନଙ୍କୁ ଅନୁରୋଧ କରା ହେଉଛି ଯେ ସେମାନେ ଗାଡ଼ି ଏଇ ଯେଉଁ ଗ୍ରୀନ୍ ଜୋନ୍ ଗୁଡ଼ାକରେ ଦ୍ୱିଗୁଣ ଦର ନେଇକରି ସେ ଗାଡ଼ି ଚଳାନ୍ତୁ ବୋଲିକି ତାଙ୍କ ନିଷ୍ପତ୍ତି ନେବେ, ଯାହା ଯେଉଁ ନିଶ୍ଚୟ ତାଙ୍କ ବସିକିରି ତାଙ୍କ ଆସୋସିଏସନ ତରଫରୁ।
ସାର୍
ସାର୍, ଆଜି କଣ ଭୁବନେଶ୍ୱର, କଟକ ଟୁ ଭୁବନେଶ୍ୱର OSRTC ବସ୍ ଚାଲିଲା ନା ରାଜ୍ୟ ସାରା ଗ୍ରୀନ ଜୋନରେ OSRTC ବସ୍ ଆଜିଠୁ ଚାଲିଲା?
ନାଇଁ, ଆଜି ଅର୍ଡ଼ର କେବଳ ଆମର ବର୍ତ୍ତମାନ ଅର୍ଡ଼ର କଟକ ଭୁବନେଶ୍ୱର ବସ୍ ଆଜିଠୁ ଆରମ୍ଭ ହେଲା। ତା ଧୀରେ ଧୀରେ ପୁଣି ଅନ୍ୟ ଗ୍ରୀନ୍ ଜୋନ୍ ଗୁଡ଼ାକରେ OSRTC ବସ୍ ମଧ୍ୟ ଚାଲୁ ହେବ।
ସାଧାରଣ ଲୋକ ସେଥିରେ
ସାଧାରଣ ଲୋକ ଯିବେ, ଯାହା ଯିଏ ଯେଉଁମାନଙ୍କର ଯିବା ପାଇଁ ଆବଶ୍ୟକତା ପଡ଼ୁଛି ସେମାନେ ସବୁ ଯିବେ। ସେଥିରେ ଖାଲି ସରକାରୀ କର୍ମଚାରୀ ବୋଲି ନାହିଁ, ସମସ୍ତେ।
ସାର୍, କେତେ ଭଡ଼ା ଥିଲା, ଦୁଇ ଗୁଣା ହେଲା?
ଭଡ଼ା ଦ୍ୱିଗୁଣ ହେବ।
କେତେ ଭଡ଼ା?
ଯାହା ଥିବ ତାର ଦ୍ୱିଗୁଣ। ଏ କଟକଟା 30 ଟଙ୍କା ହେଇଛି, କଟକଟା 30 ଟଙ୍କା ଦର ଧାର୍ଯ୍ୟ କରାହେଇଛି। ତେଣୁ ସେଗୁଡ଼ା ଯାହା ଥିଲା, ଧର 10 ଟଙ୍କା ଥିବ 20 ଟଙ୍କା ଦେବେ, 20 ଟଙ୍କା ଥିବ 40 ଟଙ୍କା ଦେବେ, ଏଭଳି ରେଟ୍ ଧାର୍ଯ୍ୟ ହେଇଛି।
କେତେ ବସ୍ ଚାଲୁଛି ଆଉ ତାକୁ ବଢେଇବା ପାଇଁ କିଛି ବ୍ୟବସ୍ଥା କରାଯିବ କି?
କେତେ ବସ୍ ଚାଲୁଛି ବର୍ତ୍ତମାନ ସୁଦ୍ଧା, ତାକୁ ବଢେଇବା ପାଇଁ?
ବଢାଯିବ କି ନା ସେତିକିରେ?
ଆମ ପାଖରେ ଯାହା ବସ୍ ଅଛି, ଯେଉଁ ବସ୍ ଅଛି ସେ ବସ୍ ତ ଚାଲିବ। ଏବେ ଆଉ ହଠାତ୍ ବସ୍ କୋଉଠୁ ବଢ଼ିପାରିବ? ବସ୍ ତ ଅଧିକା ବସ୍ କିଣିବା ପାଇଁ OSRTCର ଟେଣ୍ଡର ଫେଣ୍ଡର ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଥିଲା, କିନ୍ତୁ ଏଇସବୁ ଇଏ ପାଇଁ ସବୁ ବନ୍ଦ ବାନ୍ଧ ହେଇଛି। ତେଣୁ ଯାହା ଅଛି ତା ସାଙ୍ଗେ ପ୍ରାଇଭେଟ ବସ୍ ଭାଇ ମାନେ ଯଦି ସେମାନେ ତାଙ୍କ ନିଷ୍ପତ୍ତି ନେବେ, ସେମାନେ ବି ଚଳେଇବେ।
କେବଳ ଜିଲ୍ଲା ଭିତରେ ଚାଲିବ କି ଯୋଉ ରେଡ୍ ଜୋନ୍ ଗୁଡା ରହିଛି ତା ଭିତରେ ଦେଇ ଯିବା?
ସେ ତ ସେଥିରେ ସବୁ ଟିକେ ପ୍ରୋବ୍ଲେମ ରହୁଛି। ରେଡ୍ ଜୋନ୍କୁ ତ ରେଡ୍ ଜୋନ୍ ଯିବ ନାହିଁ ବୋଲି ତ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଅଛି, କେବଳ ଗ୍ରୀନ୍ ଜୋନ୍ ପାଇଁ।
ଆଜ୍ଞା।
ଗ୍ରୀନ୍ ଜୋନ୍ ଗୁଡ଼ାକରେ ହିଁ ଚାଲିବ ଏବେ।
ମାନେ ସେ ଜିଲ୍ଲା ଜିଲ୍ଲା ଭିତରେ ସାର୍ ରହିବ?
ହଁ, ଯୋଉ ଜିଲ୍ଲା ରେଡ୍ ଜୋନ୍ରେ ଯାଇନି, ଗ୍ରୀନ୍ ଜୋନ୍ ଭିତରେ ଅଛି, ସେଗୁଡ଼ାକରେ ଚାଲିବ।
ସାର୍, ଆଉ ଗୋଟେ କଥା, କାଲି ମୁଖ୍ୟମନ୍ତ୍ରୀ ଶ୍ରମ ଭିତ୍ତି
ତ ବିଶେଷ ସିଧାସଳଖ ଶୁଣୁଥିଲେ, ଗ୍ରୀନ ଜୋନରେ OSRTC ବସ୍ ଗୁଡ଼ିକ ଯାହା ରହିଛି ସେଗୁଡ଼ିକ ଚାଲିବ ଏବଂ ରାଜ୍ୟରେ ଥିବା OSRTC ବସ୍ ସମସ୍ତ ଗ୍ରୀନ ଜୋନରେ ହିଁ ଚାଲିବ। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ବସ୍ରେ ଯାତ୍ରୀଙ୍କ ଠାରୁ ଦୁଇ ଗୁଣା ଭଡ଼ା ନିଆଯିବ, ଏନେଇ ସୂଚନା ଦିଆଯାଇଛି। ଏବଂ ଗ୍ରୀନ ଜୋନରେ ଘରୋଇ ବସ୍ ଚଳାଇବାକୁ ଯଦି ଦେଖିବା, ପୂର୍ବରୁ ମଧ୍ୟ ଅନୁରୋଧ କରାଯାଇଥିଲା, କିନ୍ତୁ ବସ୍ ମାଲିକ ସଂଘ ପୂର୍ବରୁ ରାଜି ହୋଇନଥିଲା, ତମାମ ଦାବି ସେମାନଙ୍କର ରହୁଥିଲା ଏବଂ ବର୍ତ୍ତମାନ ମଧ୍ୟ ତାକୁ ନେଇକି ଅସନ୍ତୋଷ ରହିଛି। କିନ୍ତୁ ଏହାରି ଭିତରେ ଗ୍ରୀନ ଜୋନରେ OSRTC ବସ୍ ଚାଲିବା ନେଇ ବର୍ତ୍ତମାନ ଗ୍ରୀନ ସିଗ୍ନାଲ ଦେଇଛନ୍ତି ସରକାର ଏବଂ ପରବର୍ତ୍ତୀ ସମୟରେ ଯେଉଁ ବସ୍ ମାଲିକ ସଂଘ ରହିଛି ସେମାନେ ଆଲୋଚନା କରିବେ ଏବଂ ଗ୍ରୀନ ଜୋନରେ ବସ୍ ଚାଲିବା ନେଇ ନିଷ୍ପତ୍ତି ନିଆଯାଇଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏନେଇ ସୂଚନା ଦେଇଛନ୍ତି, କେବଳ ଗ୍ରୀନ ଜୋନରେ ହିଁ ବସ୍ ଗୁଡ଼ିକ ଚାଲିପାରିବ, OSRTC ବସ୍ ଚାଲିବ ଏବଂ ବସ୍ରେ ଯାତ୍ରୀଙ୍କ ଠାରୁ ଦୁଇ ଗୁଣା ଭଡ଼ା ନିଆଯିବ। ଏନେଇ ସିଧାସଳଖ ଶୁଣୁଥିଲେ ପ୍ରତିକ୍ରିୟା। କେବଳ ଗ୍ରୀନ ଜୋନରେ ହିଁ ଏହି ବସ୍ ଗୁଡ଼ିକ ଚାଲିପାରିବ। ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନେ ଯିବା ଆସିବା କରିପାରିବେ, କିନ୍ତୁ ସେମାନଙ୍କ ଠାରୁ ଦୁଇ ଗୁଣା ଭଡ଼ା ନିଆଯିବ। ଯାହା ଭଡ଼ା ରହିଥିଲା ତାହାର ଦୁଇ ଗୁଣା ଭଡ଼ା ନିଆଯିବ ବର୍ତ୍ତମାନ ଏବଂ କେବଳ ଗ୍ରୀନ ଜୋନରେ ହିଁ ଏହି ବସ୍ ଚାଲିପାରିବ।